ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ପ୍ରତିବର୍ଷ RSSDI, ଯେଉଁଟାକି Research Society of Diabetes of India, Odisha chapter, ଆପଣ ଜାଣିଥିବେ ଇଣ୍ଡିଆରେ ପାଖାପାଖି 32ଟି ଚାପ୍ଟର ଅଛି। ଆମେ ତନ୍ମଧ୍ୟରୁ ଗୋଟେ, ଯେଉଁଠିକି ପ୍ରତିବର୍ଷ ଯେଉଁ ରିସର୍ଚ୍ଚ, ଡାଇବେଟିସ୍ର ରିସର୍ଚ୍ଚ ସବୁ ଆଲୋଚନା କରାଯାଏ, ଆଲୋଚନା ଚକ୍ର କରାଯାଏ ପ୍ରତିଟି ରାଜ୍ୟରେ। ଆମ ରାଜ୍ୟରେ ମଧ୍ୟ କରାଯାଏ, ଯେଉଁଠି ବିଭିନ୍ନ ପ୍ରାନ୍ତରୁ ଡାକ୍ତରମାନେ ଆସି, ବିଶେଷଜ୍ଞମାନେ ଆସିକି ୟା ଉପରେ ଆଲୋଚନା କରନ୍ତି, ଜ୍ଞାନ ପ୍ରଦାନ କରନ୍ତି ଏବଂ ଯେଉଁ ନୂତନ ଡାଇବେଟିସ୍ର ଯେତିକି ରିସର୍ଚ୍ଚ ହେଇଥାଏ, ତା ଭିତରେ ଜ୍ଞାନ ପ୍ରଦାନ କରନ୍ତି। ସେଇଭଳି ଏଇ ବର୍ଷ ଆମେ ଓଡ଼ିଶାରେ ହୋଟେଲ କ୍ରାଉନରେ ତା ବ୍ୟବସ୍ଥା କରୁଛୁ ଅଗଷ୍ଟ 12 13ରେ, ଯେଉଁଥିରେ କି ପାଖାପାଖି 1000 ଡାକ୍ତର ବିଭିନ୍ନ ପୁରପଲ୍ଲୀରୁ କୁହନ୍ତୁ, ବିଭିନ୍ନ ପ୍ରାନ୍ତରୁ ଆସିକି, ଅନ୍ୟ ରାଜ୍ୟରୁ ମଧ୍ୟ ଆସିକି ଏଥିରେ ଯୋଗଦାନ ଦେବେ ଏବଂ ପାଖାପାଖି 80 ଜଣ ସେଥିରେ ବକ୍ତା ଅଛନ୍ତି, ଯେଉଁଟାକି ଦେଶରୁ ଏବଂ ଦେଶ ବାହାରୁ ମଧ୍ୟ ଅଛନ୍ତି, ଯେଉଁମାନେ ଡାଇବେଟିସ୍ ବିଷୟରେ ଜ୍ଞାନ ପ୍ରଦାନ କରିବେ। ନୂଆ ରିସର୍ଚ୍ଚ କ'ଣ ହେଇଛି, ନୂଆ ସେଥିରେ କ'ଣ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, କେମିତି ତାକୁ ଆମେ ତାକୁ ଚେକ୍ କରିପାରିବା। ଆପଣ ଏଇଟା ବି ଜାଣିଥିବେ ଯେ ବର୍ତ୍ତମାନ ବିଗତ କିଛି ବର୍ଷ ଭିତରେ ପାଖାପାଖି 40% ଡାଇବେଟିସ୍ର ବଢ଼ିଯାଇଛି କୋଭିଡ଼ ସମୟରେ, ବିଗତ 4 ବର୍ଷ ଭିତରେ, ଯାହା ICMR data କହୁଛି। ଏବଂ ଆମ ଓଡ଼ିଶା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଡାଇବେଟିସ୍ ବଢ଼ୁଛି, ଯେଉଁଟାକି ଦେଖାଯାଉଛି ଯେ ୟଙ୍ଗ ଡାଇବେଟିସ୍, ମାନେ ଯୁବପିଢ଼ିରେ ବେଶୀ ଡାଇବେଟିସ୍ ଦେଖାଯାଉଛି। ତେଣୁ ଏଇଟାକୁ କେମିତି ଚେକ୍ କରାଯାଇପାରିବ, ଏଇଟା ଏଇ ଯେଉଁ ସୁନାମି ହେଉଛି ଡାଇବେଟିସ୍ର, ତାକୁ କେମିତି ଚେକ୍ କରାଯାଇଯିବ, ମୂଳୋତ୍ପାଟନ କେମିତି କରାଯିବ, ତାକୁ କେମିତି ପ୍ରିଭେନ୍ସନ୍ କରାଯିବ, ତା ପାଇଁ ଏଇ ଆଲୋଚନା ଚକ୍ର, ଯେଉଁଥିରେ ବିଭିନ୍ନ ଡାକ୍ତର ସେଥିରେ ଆଲୋଚନାରେ ଭାଗ ନେବେ ଏବଂ ଆମେ ଡାଇବେଟିସ୍ ବିଷୟରେ ଜାଣିବା ଏବଂ ସବୁ ଡାଇବେଟିସ୍କୁ କେମିତି ଚିକିତ୍ସା ମଧ୍ୟ କରାଯିବ, ଯେମିତି କମ୍ପ୍ଲିକେସନ୍କୁ ଚେକ୍ କରାଯିବ, ତା ଭିତରେ ମଧ୍ୟ ଆଲୋଚନା ଚକ୍ରରେ ସେଥିରେ ଭାଗ ନେବେ। ଏତଦ୍ ବ୍ୟତୀତ ବିଭିନ୍ନ PG student ଯେଉଁମାନେ ବିଭିନ୍ନ କଲେଜରେ ଅଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଯେଉଁମାନେ ଶିକ୍ଷାରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଏଥିରେ ଏଇ ଆଲୋଚନା ଚକ୍ରରେ ଭାଗ ନେବେ। ସେମାନଙ୍କର ରିସର୍ଚ୍ଚ କଥା କୁହନ୍ତୁ କିମ୍ବା ଡାଇବେଟିସ୍ ବିଷୟରେ ବିଭିନ୍ନ ଆଲୋଚନା କରି କେମିତି ସେମାନେ ଜ୍ଞାନ ଆହରଣ କରନ୍ତି, ସେଇଟା ହେଉଛି ଆମର ଏଇଥିର ଲକ୍ଷ୍ୟ। ସମ୍ଭବତଃ ଏଇ ମାଧ୍ୟମରେ ଆମେ ଡାଇବେଟିସ୍କୁ ଠିକ୍ ଭାବରେ ଚିହ୍ନିବା ଆଉ ତାକୁ ଚିକିତ୍ସା ପଦ୍ଧତିକୁ ଠିକ୍ ଭାବରେ ଆଦରି ପାରିବା। ନିଶ୍ଚୟ, ଆପଣ ଦେଖନ୍ତୁ, ଆମର ଯେଉଁ ଥିମ୍ ଅଛି ଏଇଥରର, ଟେକ୍ନୋଲୋଜି ଇନ୍ ଡାଇବେଟିସ୍, ତାକୁ ହିଁ ଆମେ ଆଧାର କରିକି ଏଇ ଯେଉଁ ଆଲୋଚନା ଚକ୍ରକୁ ଆଗେଇଛୁ। ବିଭିନ୍ନ ପ୍ରାନ୍ତରେ ଯେତିକି ରିସର୍ଚ୍ଚ ହେଉଛି, ଯେଉଁ ଗବେଷଣା ହେଉଛି, ଯେଉଁଥିରେ ଟେକ୍ନୋଲୋଜି କେତେ ଭାଗ ନେଉଛି, ଟେକ୍ନୋଲୋଜିକୁ ଆମେ କେମିତି ତାକୁ ଜାଣିପାରିବା, କେମିତି ଆର୍ଲି ଷ୍ଟେଜ୍ରେ ଜାଣିପାରିବା। ଯେମିତି ଆପଣ କହୁଛନ୍ତି, ଛୋଟ ଛୁଆମାନଙ୍କୁ ମଧ୍ୟ ବର୍ତ୍ତମାନ ଡାଇବେଟିସ୍ ହେଉଛି, ଯେଉଁଟାକି ଟାଇପ୍ 1 ଡାଇବେଟିସ୍ ଧୀରେ ଧୀରେ ବଢ଼ିଯାଉଛି। ତେଣୁ ଏଇ ତାକୁ ଚେକ୍ କରିବା ପାଇଁ କେମିତି ଆୱାରନେସ୍, ଯେମିତି ସଚେତନତା କରିବା, କେମିତି ଆର୍ଲି ଡିଟେକ୍ସନ୍ ହେବ, କେମିତି ଏଇଟା ନ ହେବ, ଯେମିତି ପ୍ରିଭେନ୍ସନ୍ କରାଯାଇପାରିବ, ତା ଉପରେ ନିଶ୍ଚୟ ଧ୍ୟାନ ଦିଆଯିବ। ସେଗୁଡ଼ାକ କ'ଣ କେତେ ରିସର୍ଚ୍ଚ ହେଇଛି, ତା ଉପରେ ଯେଉଁ ବକ୍ତାମାନେ ଆସିବେ, ଆମ ଦେଶରୁ କୁହନ୍ତୁ, ଦେଶ ବାହାରୁ ଆସିବେ, ସେଇ ଭିତରେ କେମିତି ଆଲୋଚନା ଚକ୍ରରେ ସେଗୁଡ଼ିକ ଅନ୍ତର୍ଭୁକ୍ତ କରାଯିବ, ତା ଉପରେ ଆମେ ଧ୍ୟାନ ଦେଇଛୁ। ତେଣୁ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଡାଇବେଟିସ୍ର ମୂଳୋତ୍ପାଟନ କରିବା ପାଇଁ ଯେତେ ସବୁ ପ୍ରଚେଷ୍ଟା ବର୍ତ୍ତମାନ ଦେଶରେ କିମ୍ବା ଦେଶ ବାହାରେ ଅଛି, ତା ଭିତରେ ନିଶ୍ଚୟ ଏଥିରେ ଆଲୋକପାତ କରାଯିବ।